ବିଜୁ ଜନତା ଦଳ ସବୁଠାରୁ ବଡ଼ ଦଳ 281, ଭାରତୀୟ ଜନତା ପାର୍ଟି 15, କଂଗ୍ରେସ 14ଟି ଆସନରେ ବର୍ତ୍ତମାନ ସୁଦ୍ଧା ଆଗରେ ରହିଛି। ଇଏ ହେଉଛି ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ସ୍ପଷ୍ଟ ହେଉଥିବା ଚିତ୍ର, ଅର୍ଥାତ୍ ଏକତରଫା ଲଢ଼େଇ ହେଉଛି କହିବାକୁ ଗଲେ। ପ୍ରଥମ ଯାହା ବର୍ତ୍ତମାନ ସୁଦ୍ଧା ରେଜଲ୍ଟ ଆସି ପହଞ୍ଚୁଛି। ଆମ ସହିତ ମୁନା ଖାଁ, ବିଜେଡ଼ିର ସାଂସଦ ଉପସ୍ଥିତ ଅଛନ୍ତି, ରାଜ୍ୟସଭା ସାଂସଦ ଆମ ସହିତ, ତାଙ୍କ ସହିତ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ଖାନ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ ଏବଂ ପ୍ରଥମେ ତ ବର୍ତ୍ତମାନ ସୁଦ୍ଧା ଆପଣ ବହୁତ ବଡ଼ ଦଳ ଭାବରେ ସାମ୍ନାକୁ ଆସୁଛନ୍ତି, ସେଥିପାଇଁ ଆପଣଙ୍କୁ କଂଗ୍ରାଚୁଲେସନ୍ ବା ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବୁ। ଏ ସଫଳତାର ଶ୍ରେୟ ତ ନିଶ୍ଚିତ ଭାବରେ ଆପଣ ନବୀନ ପଟ୍ଟନାୟକଙ୍କୁ ହିଁ ଦେବେ, କିନ୍ତୁ ତା ସତ୍ତ୍ୱେ ମୁଁ ଜାଣିବାକୁ ଚାହୁଁଛି ଯେ ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ପ୍ରଭାବୀ ପ୍ରଦର୍ଶନ ବିଜୁ ଜନତା ଦଳ ବର୍ତ୍ତମାନ ସୁଦ୍ଧା କରିଛି, ସେ ବାବଦରେ ଆପଣଙ୍କ ପାଖରେ ଅପଡେଟ୍ କ'ଣ?
ବହୁତ ବହୁତ ଧନ୍ୟବାଦ ଭବାନୀ ବାବୁ। ମୁଁ ନିଶ୍ଚିତ ଭାବରେ ଆମର କ୍ରେଡିଟଟା ଆମର ନେତା ନବୀନ ବାବୁଙ୍କୁ ହିଁ ଯିବ, ସେଥିରେ ଦ୍ୱିମତ ହେବାର କିଛି ନାହିଁ। ନବୀନ ବାବୁ ଯୋଉ କାମ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଯୋଉ କାମ କରିଛନ୍ତି, ସେଇ କାମର ଫଳ ଆମେ ଏବେ ପାଉଛୁ। ଆଉ ବିଶେଷ କରି ଖୋର୍ଦ୍ଧା ଜିଲ୍ଲା ଦାୟିତ୍ୱରେ ମୁଁ ଥିଲି, ପ୍ରଚାର ଦାୟିତ୍ୱରେ ମତେ ଦିଆହେଇଥିଲା ଦଳ ତରଫରୁ ଏବଂ ମୁଁ ସବୁ ଜୋନ୍ ବୁଲିଛି। ବହୁତ ଥର ପରିଶ୍ରମ ବି ହେଇଛି, ସମସ୍ତେ ଦଳର ସମସ୍ତ କର୍ମକର୍ତ୍ତା ମାନେ ବହୁତ ପରିଶ୍ରମ କରିଛନ୍ତି, ତାର ଫଳ ଆମେ ପାଉଛୁ। ଏବେ ଖୋର୍ଦ୍ଧା ଜିଲ୍ଲା ଆମେ ସ୍ୱିପ୍ କରିବାକୁ ଯାଉଛୁ, ଏଇଟା ମୁଁ ଅନୁଭବ କରିପାରୁଛି।
ଆପଣଙ୍କ ପାଖରେ ଲେଟେଷ୍ଟ ଟ୍ରେଣ୍ଡ କ'ଣ ଖୋର୍ଦ୍ଧାକୁ ନେଇକରି? ଆପଣ ତ ନିଶ୍ଚିତ ଭାବରେ ଖବର ରଖୁଥିବେ ପ୍ରତି ମୁହୂର୍ତ୍ତରେ, କାରଣ ଇଏ ଆପଣଙ୍କ ପାଇଁ ବ୍ୟାଟଲ ପ୍ରେଷ୍ଟିଜ୍।
ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ ଆମର ଟୋଟାଲ 30ଟା ଜୋନ୍, 30ଟା ଜୋନ୍ରୁ 6ଟା ଜୋନ୍ ହଉଛି ପୁରୀ ପାର୍ଲାମେଣ୍ଟ ସେଗମେଣ୍ଟରେ ଏବଂ 24ଟା ଜୋନ୍ ହଉଛି ଭୁବନେଶ୍ୱର ପାର୍ଲାମେଣ୍ଟ ସେଗମେଣ୍ଟରେ। ଭୁବନେଶ୍ୱର ପାର୍ଲାମେଣ୍ଟ ସେଗମେଣ୍ଟର 24କୁ 24 ଜୋନ୍ ଆମେ ସ୍ୱିପ୍ କରୁଛୁ। ଖାଲି ଗୋଟେ ସିଟ୍ ଆମର, ମାନେ ବାଲୁଗାଁ ଅଞ୍ଚଳରୁ ଗୋଟେ ସିଟ୍ଟା ଆମର ଖସି ଯାଇଛି, ଅଦରୱାଇଜ ଆମେ ପ୍ରାୟ ସବୁ ସିଟ୍ରେ ଜିତୁଛୁ, ପୁରା ସ୍ୱିପ୍ କରିଯାଉଛୁ ଖୋର୍ଦ୍ଧା ଜିଲ୍ଲାଟା।
ଆପଣଙ୍କ ପାଇଁ ଏଭଳି ସଫଳତା ବୋଧହୁଏ ଅନଏକ୍ସପେକ୍ଟେଡ ଥିବ ଶ୍ରୀଯୁକ୍ତ ମୁନା ଖାନ, ଏକଥା ଆପଣ ଖୋଲିକି ଖୋଲା ହୃଦୟରେ କୁହନ୍ତୁ।
ନାଇଁ, ଦେଖନ୍ତୁ,
Don't be diplomatic sir, ଏକଦମ ସିଧା କୁହନ୍ତୁ ଯେ ଏତେ ସଫଳତା ଆପଣ ପାଇବେ ବୋଲି କେବେ ଆଶା ବି କରିନଥିବେ।
ମୁଁ ଖୋର୍ଦ୍ଧା ଜିଲ୍ଲାରେ ବୁଲିଲା ବେଳେ ମୁଁ ନିଜେ ଅନୁଭବ କରିପାରିଲି ଯେ ବିଜୁ ଜନତା ଦଳ ସପକ୍ଷରେ ଲୋକଙ୍କର ମତ ଅଛି ଏବଂ ଆମେ ଲୋକଙ୍କ ପାଖରେ ଗାଁ ଗହଳିରେ ପହଞ୍ଚି ପାରୁଛୁ, ସମସ୍ତଙ୍କ ପାଖରେ ନବୀନ ବାବୁଙ୍କ ବାର୍ତ୍ତା ପହଞ୍ଚେଇ ପାରୁଛୁ ଏବଂ ଲୋକ ସମସ୍ତେ ଆମେ ଯୋଉଠି ଗଲେ କହିଲେ ଯେ ଆଜ୍ଞା ଚିନ୍ତା କରନ୍ତୁ ନାହିଁ, ଆମେ ଶଙ୍ଖ, ଆମେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛୁ। ଏଇଭଳିଆ ଜିନିଷ ଆମେ ଲୋକଙ୍କଠୁ ପ୍ରତିଶ୍ରୁତି ପାଇଲୁ ଆଉ ଲୋକ ଭୋଟ ଦେଇକରି ବି ଦେଖେଇଦେଲେ।
କିନ୍ତୁ କୋଉଠି ନା କୋଉଠି ଆପଣଙ୍କର ଜନପ୍ରତିନିଧି ହୁଅନ୍ତୁ, ମୁଁ ଜାଣିନି ମୁନା ଖାନ ଯେ କ୍ୟାମେରାର ଲେନ୍ସରେ ଆପଣ କେବେ ଧରା ପଡ଼ିନାହାନ୍ତି ଯେ ଆପଣ ପ୍ରଶ୍ନବାଣର ଶିକାର ହୋଇଛନ୍ତି କି ନାହିଁ ଲୋକଙ୍କର, ଏକଥା ଆମେ ଜାଣିନୁ। କିନ୍ତୁ ଆପଣଙ୍କ ଦଳର ଜନପ୍ରତିନିଧିମାନେ ଏମଏଲଏ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସ୍ଥାନୀୟ ନେତା ହୁଅନ୍ତୁ, ଏମାନେ ବହୁତ ପ୍ରଶ୍ନକୁ ଏଥର ସାମ୍ନା କରିଛନ୍ତି। ଆମର ଅନେକ ବିକାଶ ହେଇନି, ଆମକୁ ଆବାସ ଯୋଜନାରେ ଘର ମିଳିନାହିଁ, ଆମର ରାସନ କାର୍ଡ ନାହିଁ, ଏ ତମାମ ଅଭିଯୋଗ ଆପଣଙ୍କ ଦଳର ନେତାଙ୍କ ବିରୋଧରେ ମଧ୍ୟ ଅଛି। ଏକଥା ଆପଣ ବିଭିନ୍ନ ସ୍ଥାନରୁ ମଧ୍ୟ ଚିତ୍ର ଜରିଆରେ ଦେଖିଥିବେ ନିଶ୍ଚୟ।
ନାଇଁ, ଦେଖନ୍ତୁ, ମୁଁ ଯେତେ ବୁଲିଛି କିନ୍ତୁ ମୁଁ କୌଣସି ଜାଗାରେ ଏଇଭଳିଆ ପରିସ୍ଥିତିର ସମ୍ମୁଖୀନ ହେଇନାହିଁ। କିନ୍ତୁ ପ୍ରାୟ ଛୋଟିଆ ମୋଟିଆ ସମସ୍ୟା ବହୁତ ଜାଗାରେ ଥାଏ, ଛୋଟ ମୋଟ ସମସ୍ୟା ଥାଏ। ବଡ ବଡ କାମ ତ ସବୁ ଆମର ହେଇଯାଇଛି, ଛୋଟ ମୋଟ ସମସ୍ୟା ଥାଏ। ମୁଁ ବହୁତ ଜାଗାରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛି, ଲୋକଙ୍କୁ କହିଛି ଯେ ଯାହା ବି ସମସ୍ୟା ଅଛି ସେ ଦାୟିତ୍ୱ ଆମେ ନିଜେ ବୁଝିବୁ, ଆମେ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯାହା ବି ଦରକାର ଅଛି ମୁଖ୍ୟମନ୍ତ୍ରୀଙ୍କୁ କହିବୁ, ଯେକୌଣସି କାମ ଡେଭଲପମେଣ୍ଟ ପାଇଁ ଅଛି, ଯାହା ବି ବାକି ଅଛି ଆମେ କରିବୁ ବୋଲି ପ୍ରତିଶ୍ରୁତି ଦେଇକି ମୁଁ ଭୋଟ ମାଗିଛି।
କିନ୍ତୁ ଆପଣ ବୁଝିବାର ପ୍ରତିଶ୍ରୁତି ଦେଇ ଦେଉଛନ୍ତି ମୁନା ଖାନ, କିନ୍ତୁ ଅନେକ ସମୟରେ ଆପଣ ଲୋକଙ୍କ ସମସ୍ୟାକୁ ସମାଧାନ ବି କରୁନାହାନ୍ତି। ଇଏ ଆପଣଙ୍କ ପାଇଁ ମଧ୍ୟ ଗୋଟେ ଶିକ୍ଷା ବା ଲେସନ୍ ଏଥର ନିର୍ବାଚନରେ।
ଦେଖ,
ଲୋକ ଆପଣଙ୍କୁ ଭୋଟ ଦେଇପାରନ୍ତି, କିନ୍ତୁ ଆପଣ ପ୍ରତିଶ୍ରୁତି ରକ୍ଷା କରିବାର ଅନେକ ଜାଗାରେ ବିଫଳ ବି ହେଉଛନ୍ତି।
ନିଶ୍ଚିତ ଭାବରେ। ତାପରେ ମୁଁ ଭବାନୀ ବାବୁ, ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି। ମୁଁ ବିଗତ 20-25 ବର୍ଷ ହେଲା ରାଜନୀତିରେ ଅଛି ଆଉ ବିଜୁ ଜନତା ଦଳ ସାଙ୍ଗରେ ମୁଁ ମୂଳରୁ ଅଛି। ମୋର ଗୋଟେ ଅଭ୍ୟାସ ଅଛି, ଯୋଉ ଯୋଉ ଜାଗାରେ ଯାଇକି ମୁଁ ପ୍ରତିଶ୍ରୁତି ଦିଏ ସେ ଗାଁକୁ ମୁଁ ପୁଣି ସେକେଣ୍ଡ ଟାଇମ ଯାଇକି ପଚାରେ ଯେ ତମ ଗାଁରେ ଭାଇ ଏଇ ଜିନିଷଟା କହିଥିଲି ହେଲା କି ନାହିଁ, ଯଦି ନ ହେଇଛି ଆମେ କରିବା ପାଇଁ ଚେଷ୍ଟା କରିବୁ। ସେଇଭଳିଆ ଖୋର୍ଦ୍ଧା ଜିଲ୍ଲାରେ ଯୋଉ ପ୍ରତିଶ୍ରୁତି ଗୁଡାକ ମୁଁ ଦେଇଛି, ଯେହେତୁ ମୁଁ ଜଣେ ସାଂସଦ ହିସାବରେ, ରାଜ୍ୟସଭା ସାଂସଦ ହିସାବରେ ଅଛି ବିଜୁ ଜନତା ଦଳର, ମୁଁ ସେ ପ୍ରତିଶ୍ରୁତି ପୂରଣ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିବି ଏବଂ ସମସ୍ତଙ୍କୁ କହିସାରିଛି ଯେ ଭୋଟ ଗଣତି ସରିଲା ପରେ ଯୋଉ ଯୋଉ ଗାଁରେ ଲୋକ ଆମକୁ ଭୋଟ ଦେଇଛନ୍ତି, ଯୋଉ ଯୋଉ ଗାଁରେ ଆମେ ପ୍ରତିଶ୍ରୁତି ଦେଇଛୁ ସେ ଗାଁକୁ ପୁଣି ମୁଁ ଫେରିବି ଏବଂ ଲୋକଙ୍କ
ଆଜ୍ଞା,
ତଥାପି ଶ୍ରୀଯୁକ୍ତ ମୁନା ଖାନ, ଆପଣଙ୍କୁ ଏବଂ ଆପଣଙ୍କ ଦଳକୁ କିଛି କମ୍ ପରିଶ୍ରମ କରିବାକୁ ପଡ଼ିନି, କାରଣ ଯେଉଁ ଜନ ଅସନ୍ତୋଷ କିଛି କିଛି ଜାଗାରେ ଦେଖିବାକୁ ମିଳିଥିଲା ତା ପୂର୍ବରୁ ବା ନିର୍ବାଚନ ପୂର୍ବରୁ ସରକାର ମଧ୍ୟ ସେଭଳି ଗୋଟିଏ ପରେ ଗୋଟିଏ ଯୋଜନା ଘୋଷଣା କଲେ ଏବଂ ସେଇ ଜନ ଅସନ୍ତୋଷକୁ କୋଉଠି ନା କୋଉଠି ପ୍ରଶମିତ କରିଦେଲେ ବୋଧହୁଏ, ସେଇଠି ସଂକୁଚିତ କରିଦେଲେ ବୋଧହୁଏ ସେଇଠି।
ସାମ୍ନାରେ ସେ।
ନାଇଁ, ଦେଖନ୍ତୁ, ସେମିତି କିଛି ନାହିଁ। ଲୋକଙ୍କର ଯାହା ବି ସମସ୍ୟା ଅଛି, ଲୋକଙ୍କ ତାଙ୍କର ଯଦି ମନ କଥା କହିପାରୁଛନ୍ତି, ଖୋଲିକି କହିପାରୁଛନ୍ତି, ସେଟା ଭଲ କଥା। ଗୋଟେ ଜନପ୍ରତିନିଧି ହିସାବରେ ଆମେ କାମ କରୁଛୁ, ଲୋକଙ୍କୁ ଭୋଟ ନଉଛୁ। ଲୋକ କିଛି କହିଲେ ଆମେ ଶୁଣିବାର ବି ଦମ ରଖିବା କଥା, ତାଙ୍କର ଅଭିଯୋଗ ବି ଶୁଣିବାର ଆମକୁ ଦମ ରଖିବା ଦରକାର। ଆଉ ଏବଂ ଅଭିଯୋଗ ଶୁଣିକି
କିନ୍ତୁ ଆପଣଙ୍କ ଦଳର ନେତୃବୃନ୍ଦ କହୁଛନ୍ତି ନା ଯେ ଭୋଟ ନଦେଲେ ଆଗକୁ କାମ ବି କିଛି ହେବ ନାହିଁ।
ନାଇଁ, ସେମିତି ତ କେବେ ଆମେ କହିନେଇ କି ଆମେ କେବେ କହିବୁ ନାହିଁ।
ପ୍ରମିଳା ମଲ୍ଲିକ କହିଲେ। ଶ୍ରୀଯୁକ୍ତ ମୁନା ଖାନ, ଏକଥା ଆପଣ କ'ଣ ଜାଣିନାହାନ୍ତି ଭଲ ଭାବରେ? ପ୍ରମିଳା ମଲ୍ଲିକ ଦାଣ୍ଡରେ ପଡ଼ି ହାଟରେ ଗଳିଲା, ଭିଡ଼ିଓ ଭାଇରାଲ ହେଲା, ସମାଲୋଚନାର ଶିକାର ବି ହେଲେ ସେ ଏବଂ ନିର୍ବାଚନ ଆଚରଣ ସଂହିତାର ଉଲ୍ଲଂଘନ ଅଭିଯୋଗରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ହେଲା।
ନାଇଁ, ନାଇଁ, ଦେଖନ୍ତୁ, ନାଇଁ, ଦେଖନ୍ତୁ, କିଏ ଯଦି କୋଉଠି କଣ କହିଥିବ ନ କହିଥିବ ସେଟା ମୁଁ କହିପାରିବିନି, କିନ୍ତୁ ଆମେ ସାଧାରଣତଃ ସେଇଭଳିଆ ନାହିଁ କି ଝାମେଲା ଭିତରେ ପଶିବାର ନାହିଁ କି ବିଜୁ ଜନତା ଦଳ କେବେ ବି ହିଂସାର ପ୍ରଶ୍ରୟ ନିଏ ନାହିଁ।
ଇଏ ସ୍ଲିପ୍ ଅଫ୍ ଟଙ୍ଗ ନା ବେଳେବେଳେ ଅହଙ୍କାରକୁ ରିଫ୍ଲେକ୍ଟ କରେ?
ଆମେ ଲୋକଙ୍କ ପାଇଁ କାମ କରିବୁ, ଲୋକଙ୍କ ପାଖରେ ଯିବୁ, ନିଶ୍ଚିତ ଭାବରେ ଲୋକ ଆମର କଥା ଶୁଣିବେ।
ଆଚ୍ଛା ମୁନା ଖାଁ, ବେଳେବେଳେ ଆପଣ କୋଉଠି ନା କୋଉଠି ପ୍ରଦୀପ ସାହୁଙ୍କୁ ବିଜେଡିରେ ସାମିଲ କରାନ୍ତି ଖୋର୍ଦ୍ଧାରେ ସଫଳତା ପାଇବା ପାଇଁ, କୋଉଠି ନା କୋଉଠି ପ୍ରଦୀପ ମାଝୀଙ୍କୁ ଆଣିବାକୁ ଚେଷ୍ଟା କରନ୍ତି ଯଦି ଆପଣ ଦକ୍ଷିଣ ଓଡ଼ିଶାରେ ଭଲ କରିବା ପାଇଁ। ଇଏ କ'ଣ ବିଜୁ ଜନତା ଦଳର ଏକ ଷ୍ଟ୍ରାଟେଜି କି ଯେ ଆପଣ ଭରପୁର ପ୍ରୟାସ କରିବେ ଯେ ଯେଉଁ ଦଳର କଦାବର ନେତାଙ୍କୁ ଆଣିକିରି ଆପଣଙ୍କ ଦଳରେ ସାମିଲ କରିବେ ଏବଂ ପ୍ରାଣପଣେ ଚେଷ୍ଟା କରିବେ ଯେ ସେ ଜାଗାରେ ରାଜନୈତିକ ଦଳକୁ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଦୁର୍ବଳ କରିଦେବେ?
ଦେଖନ୍ତୁ, ନବୀନ ବାବୁଙ୍କର କାର୍ଯ୍ୟ, ଦେଖନ୍ତୁ, ନବୀନ ବାବୁଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହେଇ ସେ କଂଗ୍ରେସ ଦଳର କୌଣସି ବଡ ନେତା ହୁଅନ୍ତୁ, ବିଜେପି ଦଳର କୌଣସି ନେତା ହୁଅନ୍ତୁ, ଯଦି ଆମ ଦଳକୁ ଆସିବାକୁ ଚାହୁଁଛନ୍ତି ଆମେ ତାଙ୍କୁ ସ୍ୱାଗତ କରୁଛୁ। ଯୋଉମାନେ ବିକାଶର ଧାରାରେ ଚାଲିବା ପାଇଁ ଚାହୁଁଛନ୍ତି ଆମେ ତାଙ୍କୁ ସ୍ୱାଗତ କରୁଛୁ। ସେଇ ହିସାବରେ କିଛି ଅସୁବିଧା ନାହିଁ। ଏବଂ ନବରଙ୍ଗପୁର ରେଜଲ୍ଟ ବି ଆପଣ ଦେଖି ସାରିଛନ୍ତି, ପ୍ରଦୀପ ମାଝୀ ବି ଆସିଲା ପରେ ଆମର ଆହୁରି ବହୁତ ଭଲ ହେଇଛି। ନବରଙ୍ଗପୁର ଜିଲ୍ଲାରେ ବି ଆମେ ସୁଇପ୍ କରିଛୁ।